ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କିରେ ନଜିରି, ମୁଁ ତତେ ଫୋନଟା କଲି, ଫୋନଟା ରିଙ୍ଗ ହେଇ ହେଇକି କଟିଲା, ତୁ ଫୋନଟା ଉଠେଇଲୁନି କାହିଁ?
କାହିଁ ଫୋନ କରିଥିଲୁ କି?
ମୁଁ ଯୋଉଥିପାଇଁ ଫୋନ କରିଥିଲି, ତୁ ଫୋନଟା କାହିଁ ଉଠେଇଲୁ ନାହିଁ ମତେ କହନି।
ନା, ମୁଁ ଆଉ ଫୋନଟା ମୋଟେ ଦେଖି ନାହିଁ ଆଉ।
କାହିଁ ଦେଖିନ?
ଆଉ ମୋବାଇଲ ସିନା ମୋ ପାଖରେ ଥିଲେ ମୁଁ ଦେଖିବି।
ମୋବାଇଲ ତୋ ପାଖରେ ନଥିଲା, ଆଉ କାହା ପାଖରେ ଥିଲା?
ଛୁଆଙ୍କ ପାଖରେ।
ଛୁଆଙ୍କୁ ଧରେଇ ଦେଲୁନି ନା ମୋବାଇଲ? ଭଲ କରିଛୁ। ମୁଁ ଜାଣେ ପରା, ଏ ବର୍ଷକର ଛୁଆଙ୍କୁ ବାପା ମା କେରଫୁଲିଆ ହେଇକି ମୋବାଇଲ ଧରି ଦଉଛନ୍ତି।
ଯିଏ ଧରଉଥିବେ ଧରଉଥିବେ, ମୁଁ ମୋଟେ ଧରେଇ ନଥିଲି।
କଣ ତୁ ଏବେ ପରା କହୁଛୁ ଛୁଆଙ୍କ ପାଖରେ ମୋବାଇଲ ଥିଲା?
ଆରେ ଏବେ ପରା ଲକଡାଉନ, ସେଥିପାଇଁ ସ୍କୁଲ ବନ୍ଦ ଅଛି, ଅନଲାଇନରେ ପାଠ ପଢା ଚାଲୁଛି।
ଓ, ସେଥିପାଇଁ ଛୁଆ ମୋବାଇଲ ନେଇକି ପାଠ ପଢୁଥିଲେ।
ଏ କି ପାଠ ପଢିବେ ସିଏ? ମୋର ଦିଟା ଛୁଆ, ଦିଟା ଛୁଆକୁ ମୋର ଗୋଟେ ମୋବାଇଲ। ତାର ଯୋଉ ସମୟର ମ୍ୟାଥ ପଢିବେ, ୟାର ସେଇ ସମୟରେ ସାଇନ୍ସ ପଢିବେ। ଗୋଟେ ମୋବାଇଲ କି ଟଣା ଘୁଚୁରା।
ନହେଲେ ଆଉ ଗୋଟେ ମୋବାଇଲ କିଣି।
ହେ ନା, ସେ ସେଇଥିରୁ ଯାହା ପଢୁଛନ୍ତି ପଢନ୍ତୁ।
ହଁ, ସେଇ କଥା ଆରମ୍ଭରୁ ସମସ୍ତେ କୁହନ୍ତି। ପୁଣି ଏମିତି ସମୟ ଆସିବ, ତୁ ପୁଣି ଆଉ ଗୋଟେ ମୋବାଇଲ କିଣିବାକୁ ଯଦି ବାଧ୍ୟ ନ ହବୁ ମତେ କହିବୁ।
ହଉ, ଯାହା ଯେତେବେଳେ ହବ ଦେଖିବା, ଆଉ କଣ।
ହଉ, ଏବେ ମୋବାଇଲଟା କାଢିକି ମୁଁ ଗୋଟେ ଭିଡିଓଟେ ପଠେଇଥିଲି, ସେଟା ଟିକେ ଦେଖ ତ।
ଏବେ ବି କୋଉ ମୋବାଇଲ ମୋ ପାଖରେ ଅଛି କି? ଏବେ ବି ମୋବାଇଲ ସେ ଛୁଆଙ୍କ ପାଖରେ ଅଛି।
ହଁ, ମୋବାଇଲ ଛୁଆଙ୍କ ପାଖରେ ଅଛି?
ହଁ।
ହଉ, ମୋବାଇଲ ଛୁଆଙ୍କ ପାଖରେ ଥାଉ ଯେ, ହେଲେ ଟିକେ ଲକ୍ଷ୍ୟ ରଖିଥିବୁ, ସେ ମୋବାଇଲରେ ପିଲା ଯେମିତି ପାଠ ପଢା ଛାଡିକି ଅନ୍ୟ କିଛି କାମ ନ କରନ୍ତି।
ଅନ୍ୟ କିଛି କାମ ନ କରନ୍ତି? ଅନ୍ୟ କିଛି କାମ ନ କରନ୍ତି ମାନେ?
କିରେ, ଆଜିକାଲି କେତେ ରକମର ଅପରାଧ ହେଇଯାଉଛି ଏଇ ମୋବାଇଲରେ।
ହେ ନା ମ, ଏଗୁଡ଼ା ମୋଟେ ଏଇ ସ୍କୁଲ ଛାତ୍ର, ସିଏ କି ଅପରାଧ କରିବେ?
କିରେ, ସ୍କୁଲ ଛୁଆ କଣ କହୁଛୁ? ସେଇ ସ୍କୁଲ ଛୁଆଙ୍କ ଦ୍ଵାରା ଚାଲିଥିବା ଗୋଟେ ବଡ ଧରଣର ସାଇବର ଅପରାଧ ଷଡଯନ୍ତ୍ର ଉପରୁ ପରଦା ହଟେଇଛି ଦିଲ୍ଲୀ ପୁଲିସ।
ମାନେ ଏଇ ସ୍କୁଲ ପିଲା?
ହଁ ପରା, ସବୁ ଯାକ ନାବାଳକ। ଜଣେ ନାବାଳକକୁ ଅଟକ ରଖିଛି, ଆଉ 26 ଜଣ ନାବାଳକକୁ ପର୍ଯ୍ୟାୟକ୍ରମେ ପଚରା ଉଚରା କରୁଛି ପୁଲିସ।
ଆଚ୍ଛା, ସେ କଣ କରୁଥିଲେ?
ସେ ଗୋଟେ କଣ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଖୋଲିକି ସେଥିରେ ନିୟମିତ ଚାଟିଂ କରୁଥିଲେ।
ଓହୋ, ଚାଟିଂ କରୁଥିଲେ।
ଆରେ ଖାଲି ଚାଟିଂ କରୁନଥିଲେ, ତା ସହିତ ସହପାଠିନୀ ମାନଙ୍କ ସହିତ ଆଉ ଅନ୍ୟ ଛାତ୍ରୀ ମାନଙ୍କ ସହିତ ବଳାତ୍କାର, ଏମିତିକି ଗଣ ବଳାତ୍କାର ବି କରୁଥିଲେ।
ଆଉ? ହେ, ନା ମ, କେମିତି ଏତେ କଥା କରୁଥିଲେ?
କିରେ, ପ୍ରଥମେ ଚାଟିଂ ଫାଟିଂ କରିକି ସେମାନଙ୍କ ସହିତ ମିଶିଲେ, ତାପରେ ତାଙ୍କ ସହ ମିଶିକି ଆପତ୍ତିଜନକ ଫଟୋ ସବୁ ଆଦାନ ପ୍ରଦାନ କଲେ।
ହେଁ?
ହଁ, ତାପରେ କାହାକୁ କେମିତି ବ୍ଲାକମେଲିଂ କରିକି ଆଉ ଏଇଭଳିଆ ଅପରାଧ ସବୁ ଚଲେଇଲେ, ଆଉ କଣ।
ପୁଲିସ ତାଙ୍କୁ ସବୁ ଧରିଛି?
ହଁ ପରା, ସବୁ ଯାକ ଦକ୍ଷିଣ ଦିଲ୍ଲୀର, ପୁଣି ବହୁ ପ୍ରତିଷ୍ଠିତ ସ୍କୁଲ ମାନଙ୍କର ଦଶମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ଭିତରେ, ଆଉ କଣ।
ମାନେ ଏଇ 15, 16, 17 ବର୍ଷରୁ ଗୋଷ୍ଠୀ ହେଇକି ଏମିତିଆ କାଣ୍ଡ କରୁଛନ୍ତି?
ରେ, ସେ ଗୋଷ୍ଠୀରେ କାଳେ 100ରୁ ଅଧିକା ପିଲା ଅଛନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ପୁଲିସ କିଛି ପ୍ରମାଣ ପାଇଲାଣି ନା?
ଆରେ ତାଙ୍କ ଚାଟିଂର ସ୍କ୍ରିନସଟକୁ ପୁରା ଉଦ୍ଧାର କରିଛି ପୁଲିସ। ତା ସହିତ ବହୁ ଆପତ୍ତିଜନକ ଆଉ ଅଶାଳୀନ ଆଲୋଚନାରେ ଲିପ୍ତ ଥିଲେ ବୋଲି ପୋଲିସ କହୁଛି। ପୋଲିସ ପୁଣି ତାଙ୍କ ଆକାଉଣ୍ଟକୁ ଅଚଳ କରିଛି।
ଗୋଟା ଏତେ ସବୁ ଅଲଗା ଅଲଗା ସ୍କୁଲ ପିଲା କେମିତି ଏକାଠି ହେଲେ?
କିରେ, ଖେଳକୁଦରୁ ନହେଲେ ଟ୍ୟୁସନ ଗ୍ରୁପରୁ।
ତାହେଲେ ତ ମତେ ଆଗ ଏଇ କଥାଟାକୁ ଲକ୍ଷ୍ୟ କରିବାକୁ ପଡିବ।
ହଁ, ପିଲାମାନେ ଏବେ ପାଠ ପଢିବାକୁ ମୋବାଇଲ ସିନା ଦରକାର, ହେଲେ କିଛି ପିଲା କିନ୍ତୁ ଅପରାଧ ପାଇଁ ତାକୁ କରୁଛନ୍ତି ବ୍ୟବହାର। ତେଣୁ ବାପ ମା ହୁଅ ହୁସିଆର, ନହେଲେ ମୋବାଇଲ ଧରି ପାଠ ପଢୁ ପଢୁ ପିଲା ପଳେଇବ ମାମୁଁ ଘର।
ତାମାନେ କେବଳ ମୁଁ ନୁହେଁ, ସବୁ ବାପା ମାନେ ଦେଖିବା କଥା ଖବର, ରଖିବା କଥା ନଜର।
ହଁ।